ଭିତରକୁ ମାନେ ଫରେଷ୍ଟର ଇଏ ଏରିଆ ହେଇଯାଉଛି। ଆକ୍ଚୁଆଲି ହାତୀ ପ୍ରବଳ। କଙ୍କଡ଼ା ଗାଇସ୍, କଙ୍କଡ଼ା। ହ୍ୟାଲୋ, ହାଏ, ନମସ୍ତେ, ଭଲ ରୁହ ସମସ୍ତେ। Welcome to back my YouTube channel. ଆପଣଙ୍କ ଆଶା ଅଛି ଆପଣ ଭଲ ଅଛି, ମୁଁ ମଧ୍ୟ ଭଲରେ ଅଛି। ତ ଚାଲ बढ़ते हैं वीडियो की तरफ। ସୋ ହ୍ୟାଲୋ ଗାଇସ୍, ଭିଡ଼ିଓ ଯଦି ଭଲ ଲାଗେ ଫଟାଫଟ ଲାଇକ୍ କରିଦିଅ, ଚ୍ୟାନେଲ୍ ନୂଆ ଆସିଲେ ସବସ୍କ୍ରାଇବ୍ କରିଦିଅ, ସାଇଡ଼୍ ତେ ଅଲ୍ ନୋଟିଫିକେସନ୍ ଦେଉ, କାହିଁକିନା ସର୍ବପ୍ରଥମେ ଆପଣ ଭିଡ଼ିଓ କରି। ତ ଚାଲ बढ़ते हैं वीडियो की तरफ। ଗାଇସ୍, ମୁଁ ଆକ୍ଚୁଆଲି ଆସିଥିଲି ଗୋଟେ ଜାଗା ଆଜି ବାହାଘରିଆ କଲ୍, ତ ତାଙ୍କୁ ଛାଡ଼ି ଦେଇକି ତ ଏଠି ଯେହେତୁ ଜାଣିଲି ପାଖରେ ଅଛି ଗୋଟେ ମାନେ ପାଣି ଜାଗା, ଗୋଟେ ବନ୍ଧ ଜାଗା, ତ ସେଇଠୁ 3 କିଲୋମିଟର ମୁଁ ତେଲ ପୋଡ଼ିକି ଚାରି ଚକିଆ ଗାଡ଼ିରେ ପଳେଇ ଆସିଲି। ତ ଭାବିଲି ଭଲ ଜାଗା ହେଇଥିବ ଆଉ ତ ଭଲ ଜାଗା, ମାନେ ଗେଟ୍ ସେମିତିଆ କିଛି ବଡ଼ ନାହିଁ। ତ ଚାଲ ଦେଖାଉଛି ଆଉ କ'ଣ କହିବା। ତ ଫ୍ରେଣ୍ଡ, ଆସିକି ମୁଁ ପହଞ୍ଚି ଏବେ ରିସିଆ ଡେମ୍, ମାନେ ଯେଉଁଟାକି ରିସିଆ କ୍ଷୁଦ୍ର। ତ ଏଇଠି ହେଲା କେନାଲ ପାଇଁ ହିଁ ତିଆରି ହେଇଛି, କିଛି ଚାଷ ଜମି ପାଇଁ। ତ ବନ୍ଧଟା ଅବଶ୍ୟ ଭଲ ଅଛି, କିନ୍ତୁ ମଝିରେ ଯେଉଁ ପଥର ଅଛି ପୁରା ମସ୍ତ ଲାଗୁଛି। ତ ପଛଆଡ଼େ ଯେଉଁ ପାହାଡ଼ ଅଛି ନା, ସେ ପାହାଡ଼ କଡ଼ କଡ଼ ଦେଇକି ଆସିଲି, ପୁରା ଜଙ୍ଗଲ ଗଲାବେଳେ ଦେଖେଇବି। ତ ସେ ଜାଗାଟା ଆକ୍ଚୁଆଲି ହାତୀ ଫାତି ପ୍ରବଳ ମାନେ ଅଛନ୍ତି, ସେଥିପାଇଁ ସବୁ ଭାଡ଼ି ବାନ୍ଧିକି ସବୁ ମାଞ୍ଚିଆର ମାନେ ଉପରେ ରହୁଛନ୍ତି ଲୋକ, ମାନେ ବିଲ ଫିଲ ଜଗୁଛନ୍ତି ଆଉ। ତ ଆହୁରି ଦେଖିଲି ଆକ୍ଚୁଆଲି ମାନେ ବିଲ ମଝିରେ ଖଣ୍ଡେ ବାଟକୁ ଜବର ତାଗଡ଼ା ମାନେ ହାତୀ ଭଳିଆ ଦେଖାଯାଉଛି, କିନ୍ତୁ କାଳିଆ ଷଣ୍ଢଟା। ତ ମୁଁ ଦେଖିବା ତ ଦେଖିଲି ହାତୀ ଭଳିଆ କ'ଣ ଦେଖାଯାଉଛି, ଦେଖିଦିଅନ୍ତୁ। ଜାଗା କିନ୍ତୁ ମସ୍ତ, କାହିଁକିନା ପାହାଡ଼ଟା ପୁରା ପାଖ ଘେରି ହେଇକି ରହିଛି। ମୁଁ ଅଛି ଋଷିଆ କ୍ଷୁଦ୍ର ଜଳସେଚନ ଯୋଜନା ଓଡ଼ିଶା ନାମୀ। ପଢ଼ି ଦିଅନ୍ତୁ, ମୋତେ ଟିକେ ଓଡ଼ିଆ ପଢ଼ି ଆସେନି, ଇଂଲିଶ ବି ପଢ଼ି ଆସେନି, ମୁଁ କିନ୍ତୁ ପାଠ ଟିକେ ପଢ଼େନି। ତ ପଢ଼ି ସାରିଲେ ତ ଚାଲନ୍ତୁ। ଇଏ ହେଲା ଗେଟ୍, ଯେଉଁଟାକି ପାଣି ଚାଲିଛି। ତ ପାହାଡ଼ଟା କିନ୍ତୁ ମସ୍ତ ଲାଗୁଛି ଚାରିକଡ଼। ଏଇଟା ବାଲେଶ୍ୱର ଡିଷ୍ଟ୍ରିକ୍ଟରୁ ଆସେ ନାହିଁ, ତ ଏଠି ଡିଷ୍ଟ୍ରିକ୍ଟ ନାଁ ଲେଖା ହେଇନି, ତ ସିଆଡ଼େ ଗଲେ ଦେଖିକି କହିବି। ତ ଜାଗା କିନ୍ତୁ ଭଲ ଲାଗୁଛି, ପଥର ଗୁଡ଼ା ଅଛି ଯେଉଁ ଭଲ ଲାଗୁଛି। ତ ଆଉ କ'ଣ କହିବା, ପାହାଡ଼ଟା କିନ୍ତୁ ସେଇ ଉପର ପାହାଡ଼ଟା ପୁରା ମସ୍ତ ଲାଗୁଛି। ଆକ୍ଚୁଆଲି ଏଠି ନେଟୱାର୍କ ନାହିଁ, ତ ନହେଲେ ମୁଁ ସର୍ଟ ଭିଡ଼ିଓ କରିକି ଗୋଟେ ଛାଡ଼ି ସାରନ୍ତିନି। ତ ନେଟୱାର୍କ ନାହିଁ, ସେ ନାଗି ମୁଁ ସର୍ଟ ଭିଡ଼ିଓ ସେମିତି କିଛି କରିପାରୁନି କି ଛାଡ଼ିପାରୁନି। ତ ଏଠି ପାଣି ଘୁରଉଛି, ଦେଖନ୍ତୁ, ଚାଲନ୍ତୁ। ପାଣି ଏଠି କାହିଁ ଘୁରୁଛି ଆକ୍ଚୁଆଲି ଆପଣମାନେ ତ ଜାଣିନଥିବେ, ମୁଁ କହିଦେଉଛି। ଆକ୍ଚୁଆଲି ଗେଟ୍ ମୁହଁଟା ଏଇଟା, ତ ପାଣି ଟାଣୁଛି ଏଇଠି ନା, ସେନେ ଭଁ ରହୁଛି। ତ ଦେଖିଦିଅନ୍ତୁ, ଏଠି ଗୋଟେ କିଏ ପାଣି ବୋତଲ ପକେଇ ଦେଇଛି। ଥଣ୍ଡା ବୋତଲଟା ପଡ଼ିଛି। କିନ୍ତୁ ଡଙ୍ଗା ଜାଲୁଆ ପ୍ରବଳ। ଖରାଟା ଡାଇରେକ୍ଟ ମୋ ମୁହଁକୁ ଆଟାକ୍ କରୁଛି। ତ ମୁଁ ଗାଡ଼ି ରଖିଦେଇକି ହାଫ୍ କିଲୋମିଟର ଖଣ୍ଡେ ଚାଲିକି ଗେଟ୍ ପାଖକୁ ଆସିଲି। ତ ସାଇଡ଼୍ ନଜାରା ଭଲ, ଡଙ୍ଗା ବହୁତ ପ୍ରବଳ ମାନେ ଜାଲ ବସାନ୍ତି। ତ କାଳ ଟାଇମ୍ ତ ପ୍ରବଳ ବଡ଼ ଏରିଆ, କିନ୍ତୁ ଏଟା ବି ଏରିଆ ଅଛି, ସେମିତି ପାଣି ବେଶୀ ନାହିଁ। ତ ବର୍ଷା ଦିନେ ଆକ୍ଚୁଆଲି ପାଣି ଠେକି ମାନେ ରହୁଥାଇପାରେ ଜୋର, ତ ଏବେ ସେମିତି ପାଣି ନାହିଁ। ଜାଗା କିନ୍ତୁ ମସ୍ତ, ପିକନିକ୍ କରତେ ଅବଶ୍ୟ ଭଲ। ନାଇଁ ଗେଟ୍ ଫେଟ୍ ସେମିତିଆ କିଛି ନାହିଁ, ବଡ଼ ଗେଟ୍ ଆଉ। ଚାଲ ଯିବା ହିଡ଼ ଆଡ଼କୁ। ପଥର ପ୍ୟାଚିଂ ପୁରା ମସ୍ତ ହେଇଛି ବି। ଏକୁଟିଆ ପଳେଇ ଆସିଛି ନା, ମଜା ଲାଗୁନି ବୁଲିବା ପାଇଁ। ଚାଲ। ତ ଇଏ ହେଲା ଡ୍ୟାମ୍ ହିଡ଼, ହେଲା ତଳ ପାରି। ତଳକୁ ଯିବା ଚାଲନ୍ତୁ, ପାଣି ଚାଲିଛି।
ଆକ୍ଚୁଆଲି ଏଇଟା କେଲାନ ପାଇଁ ଗେଟ୍ ସେମିତିଆ ବଡ଼ ନାହିଁ ତ, କେଲାନ ଖାଲି। କିନ୍ତୁ ପାଣି ପୁରା କଳା, କାଳ ନଦୀ ଠାରୁ ଆହୁରି କଳା ପାଣି। ବାସ୍ନା ହେଉଛି ପୁରା ଆଇଁସିଆ ଆଇଁସିଆ। କଙ୍କଡ଼ା ତ ଗାଇସ୍, କଙ୍କଡ଼ା। ଦୁଇଟା କଙ୍କଡ଼ା ରହିଛି ଏକରର। ତ ଏପଟୁ କିସ ଅଛି ଦେଖିବା। ଏପଟୁ କିଛି ନାହାନ୍ତି। ତ ଏଇ ସାଇଡ଼ରେ ଦୁଇଟା କଙ୍କଡ଼ା ଅଛନ୍ତି। ପଳେଇ ଆସି ମୁଁ ଡ୍ୟାମ୍ ତଳକୁ। ତ ଦେଖିଦିଅନ୍ତୁ, ଉପରେ ଲେଖା ହେଇଛି, କହିଥିଲି ରିସିଆ ବନ୍ଧ। ଏଥିରେ ଚୁଟି ନାହିଁ ନା, ପୁରା ଭଲ ଲାଗୁନି। ମାନେ ନଣ୍ଡା ମୁଣ୍ଡରେ ପଗଡ଼ି ମାରିଦେଇଛି, ଆଉ କ'ଣ କରିବା। ଏଇପରେ ଏରିଆ ପୁରାପୁରି ଦେଖେଇଦେଲି। ତ ଏବେ ଚାଲ ଯିବା ଉପରକୁ। ଗରମ ପ୍ରବଳ ନା, ପୁରା ଖରା ଜୋର ଛାଡ଼ିଛି। ନାଇଁ ତ ଗାଇସ୍, ମୁଁ ଆକ୍ଚୁଆଲି ଏକୁଟିଆ ଆସିନାହିଁ, ତ ମୋ ସାଙ୍ଗରେ ଆସିଛି ମୁଁ ମୋ ପରଛାଇ। ତ ସେ ପାହାଡ଼ଟା କିନ୍ତୁ ମସ୍ତ ଲାଗୁଛି। ସେଠି ମୁଁ ଆସିଲା ବେଳେ ଆକ୍ଚୁଆଲି ଗେଟ୍ ଚାବି ପଡ଼ିଛି। ଆକ୍ଚୁଆଲି ଭିତରକୁ ମାନେ ଫରେଷ୍ଟର ଇଏ ଏରିଆ ହେଇଯାଉଛି। ଆକ୍ଚୁଆଲି ହାତୀ ପ୍ରବଳ। ଏଇ ଜାଗାରେ ଟିକେ ଛାଇ ପଡ଼ିଛି, ତ ଏଇଠି ବସିଯିବା, କାହିଁକି ନା ସବୁଆଡ଼େ ଆଉ ଆରମୁଣ୍ଡ ପର୍ଯ୍ୟନ୍ତ ପହଞ୍ଚି ପାରିବିନି। ସିଆଡ଼େ କ'ଣ ଦେଖିବା? ସିଆଡ଼େ ତ କିଛି ନାହିଁ। ଯାହାକି ଏଇଟା ଗେଟ୍ଟା। ଚାଲ ତାପରେ ଯିବା ସିଆଡ଼େ। ଆଉ ପାଣି କଡ଼କୁ ତ ଯାଇ ହେବନି ଲାଗୁଛି। ତ ଯାଇଥିଲି ସେ ତଳକୁ ଯା, ଆଉ ବେଶୀ କଡ଼ ଭିଡ଼ିବାନି, କାହିଁକି ନା ନୂଆ ଜାଗା ଆକ୍ଚୁଆଲି ଆମେ କିଛି ଜାଣିନେ ସେଗୁଡ଼ାକ କେଡ଼ି କିସ। ଏଇଠି ସବୁ କିଛି ଠିକ୍, ତ ମୋତେ ଗୋଟେ ଜିନିଷ ଭଲ ଲାଗୁନି, କାହିଁକିନା ନେଟୱାର୍କ ନାହିଁ। ତ ମୋଟେ ନେଟୱାର୍କ ନାହିଁ। ମୁଁ ଗୋଟେ ମାନେ ଇନଷ୍ଟାଗ୍ରାମରେ ରିଲ୍ସ ବନେଇବା ପାଇଁ ବାହାରିଲି, ତ ନେଟୱାର୍କ ନାହିଁ, ପୁରା ଚାଲିଗଲା। ତ ପୁରା ଜଙ୍ଗଲ ଏରିଆ ହେଇଯାଉଛି ନା ଏଠି। ଲାଇନ୍ ବି ଏ ଜାଗାରେ ନାହିଁ। ସମସ୍ତଙ୍କର ସୋଲାର ଲାଗିଛି ଏଠି। ମୁଁ ଆସିଲି ଯେତିକି ଜାଗା ଦେଖିକି ଆସିଲି, ସୋଲାର ଲାଗିଛି ସବୁ, ଲାଇନ୍ ଏଠି ନାହିଁ, କାହିଁକିନା ଜଙ୍ଗଲ ଏରିଆ, ହାତୀ ଫାତି ବହୁତ ଇଏ ଏରିଆ। ଏଇଟା ତିଆରି ହେଇଛି, ଦେଖିଦିଅନ୍ତୁ, ତାରିଖ 2/10/1989 ମସିହା। ତ ଆଉ କ'ଣ କରିବା, ଏଠି ବସିକି ରିଲ୍ସ ତ ଗୋଟେ ବନେଇଥିଲେ ଯାହା କରିଥାନ୍ତି। ତ ଏକୁଟିଆ ମୁଁ ଯେହେତୁ ପଳେଇ ଆସିଛି ଏଇଠି, ସେଠି ଛାଡ଼ି ଦେଇକି ସେଠି ବସି ବସି ବୋର୍ ଲାଗିଥାନ୍ତା, ଆଉ କ'ଣ କରିବି? ମାନେ ଏଇଠି ପଳେଇ ଆସିଲି, ତ ଏଠି ବି ନେଟୱାର୍କ ନାହିଁ। ଦେଖେଇ ଦେଖେଇ ଯିବି ଆଉ। ଚାଲ, କିଛି ମନ ଦୁଃଖ ହେଇଯାଉଛି। ରିଲ୍ସ ବସି ବସି ବହୁତ ଟାଇମ୍ ହେଇଗଲାଣି। ତ ଏବେ ହେଇଗଲାଣି ଟାଇମ୍ 2:16। ତ ଏଠି ଯିବା ବାହାରିକି ଯାଇ ସିଆଡ଼େ ଦେଖିବା, ଗାଡ଼ି ସିଆଡ଼େ ରହିଛି ନା, କାହିଁକିନା କହି ହେଉଛି ନା, ଗାଡ଼ି ତ ବହୁତ ଦୂରିଆରେ ଅଛି ନା। ଚାଲ ଯିବା। ଫ୍ରେଣ୍ଡ, ସେଇଟା ଯେଉଁ ପାଣି ମଝିରେ ଦେଖାଯାଉଛି, ସେଇଟା ଗୋଟେ ଗଛ ଅଛି। ତ ତା ସାଙ୍ଗରେ ଏଠି କ'ଣ ମାଛ ଚାଷ କରୁଛ ସେ ଭିତରେ। ତ କୁହୁଡ଼ି ହେଇଛି ନା, ଚାରିଆଡ଼େ କୁହୁଡ଼ି ଦେଖାଯାଉଛି ଜଙ୍ଗଲ ଏରିଆରେ ନା। ଏଇଟା ହେଲା ହିଡ଼। ସେ ଏରିଆ ଲାଇନ୍ ନାହିଁ, ଖାଲି ସୋଲାର ବସିଛି ଘର ଘରକା। ଆଜ୍ଞା, ସର୍ଭେ କରାହେଇଛି ନା, ଆସିଯିବ ଲାଇନ୍ ତାହେଲେ। ତ ଏଠି ମାଛ ମିଳନ୍ତି ନା ସକାଳୁ ନା? ଏରିଆ ତ ବହୁତ କମ୍, କିନ୍ତୁ ମାଛ ତ ଧରିବା ଲୋକ ତ ପ୍ରବଳ। ଫ୍ରେଣ୍ଡ, ଏଠି ଦେଖିଥିବୁ ଘର ଘରକା ସୋଲାର ଖାଲି। ତ ଗାଇସ୍, ଏବେ ମୁଁ ପଳେଇ ଆସିଲିଣି ଢେର ବାଟ। ତ ଗାଡ଼ି କତି ପହଞ୍ଚିଲା ଆହୁରି 200 ମିଟର ଖଣ୍ଡେ ହେଇଯିବ, 200 ମିଟର ଉପରେ ହେବ। ଚାଲ ଅଛି ସେଇ ଘର କତର ତ ଢେର ଦୂରିଆ ହେଲାଣି। ଏବେ ମୁଁ ପହଞ୍ଚି ଗଲିଣି ଗାଡ଼ି ପାଖାପାଖି। ସିଆଡ଼େ ଯେହେତୁ ମାନେ ଛାଇ ପଡ଼ିଛି ଗଛ ମୂଳର, ତ ପବନ ଦେଉଛି, ପୁରା ମସ୍ତ ଲାଗୁଛି। ରହିବା ଆଉ ପଳେଇବା। ସେଇ ସାଇଡ଼ଟା ହେଲା ପିକନିକ୍ ସ୍ପଟ୍। ତ ଏଇଟା ଦେଖିଦିଅନ୍ତୁ। ତ ଫ୍ରେଣ୍ଡ, ଦେଖିଦିଅନ୍ତୁ, ଏଇଠି ଫରେଷ୍ଟର ବୋର୍ଡ଼ ଲାଗିଛି। ତ ଏଇଠୁ ଆଉ ଭିତରକୁ ଏଣ୍ଟ୍ରି ନାହିଁ ଗାଡ଼ି। ତ ମୁଁ ଯାଇକି ଚାଲି ଚାଲି ଯାଇକି ଆସିସାରିଲିଣି। ତ ଏଇଠି ଛିଡ଼ା ହେଇଛି ମୋ ଗାଡ଼ି। ତ ପିକନିକ୍ ମାନେ ଆସିଛନ୍ତି, ଚାଲ ଯିବା ଆଉ। ଫ୍ରେଣ୍ଡ, ଏବଂ ବାହାରି ଆସିଲି। ତ ପୁରା ଜଙ୍ଗଲ ଏରିଆ ଦେଖିଦିଅନ୍ତୁ, ସାଇଡ଼୍ ବି ପୁରା ଜଙ୍ଗଲ ଖାଲି। ହାତୀ ବି ଇଆଡ଼େ ବାହାରନ୍ତି ବହୁତ। ତ ଚାଲନ୍ତୁ, ଦେଖ ଯେ ହାତୀ ପାଇଁ କ'ଣ ଯୋଗାଡ଼ କରିଛନ୍ତି ଆଗକୁ। ପାହାଡ଼ କତି ପୁରା ପାହାଡ଼ ମସ୍ତ ହେଇଛି। ନୋ ଏଣ୍ଟ୍ରି ଏରିଆ, ତ ସେ ଏରିଆକୁ ଏଣ୍ଟ୍ରି ନାହିଁ। ଏଣ୍ଟ୍ରି କନେ କ'ଣ ଚଢ଼ି ପାରିବା ନାହିଁ ସେ ପାହାଡ଼କୁ, ଏତେ ହାଇଟ୍ ପାହାଡ଼। ତ ଫ୍ରେଣ୍ଡ, ଦେଖିଦିଅନ୍ତୁ, ଚାରିକଡ଼ ଜାଲ ଘେରା ହେଇଛି, ଏପାରେ ବି ଜାଲ ଘେରା ହେଇଛି ଅବଶ୍ୟ। ତ ହାତୀ ପାଇଁ ଯୋଗାଡ଼ ଏଇ ଗଛ ଗୁଡ଼ା ଉପରେ ସବୁ ହେଇଛି। ତ ସିଡ଼ି ପଡ଼ିଛି, ଉପରେ ବି ଘର ହେଇଛି। ରାତିରେ ଜଗନ୍ତି ହାତୀ, କାହିଁକିନା ଧାନ ଖାଇଯିବେ ନା ରାତିରେ, ଯେହେତୁ ହାତୀ ଖେଦନ୍ତି। ତ ଚାଲନ୍ତୁ, ଗୋଟେ ପାଖର ଅଛି, ସେଇଟା ଦେଖାଉଛି। ତ ଦେଖିଦିଅନ୍ତୁ। ରାତିରେ ଜଗିକି ମାନେ ହାତୀ ଖେଦନ୍ତି ଆଉ। ପୁରା ଜଙ୍ଗଲ ଏରିଆ। ଫ୍ରେଣ୍ଡ, ଏବେ ପହଞ୍ଚିଛି ମୁଁ ଗୋଟେ ନିରଳା ପୁରା ଫାଙ୍କା ଏରିଆ। ତ ପଛଆଡ଼େ ସେଇ ପାହାଡ଼ଟା ଦେଖିଦିଅନ୍ତୁ। ତ ମସ୍ତ ଲାଗୁଛି, କିନ୍ତୁ ଏମିତି ଆଖିରେ ଦେଖିଲା ମସ୍ତ ଲାଗୁଛି, କ୍ୟାମେରାରେ ଏତେ ଖାସ୍ ଲାଗୁନାହିଁ। ତ ଚାଲନ୍ତୁ, ବ୍ୟାକ୍ କ୍ୟାମେରା କରି ଦେଖାଉଛି। ତ ଗାଇସ୍, ପାହାଡ଼ଟା ବହୁତ ହାଇଟ୍ ଅଛି। ତ ଦେଖାହେଉଛି ମାନେ ବହୁତ ପାଖର, ତ ଦୂର ଅଛି। ଗାଇସ୍, ମୋତେ କହିଥିଲେ ସେମାନେ ସଞ୍ଜ ହେଇଯିବ। ତ ଏବେ ହେଇଗଲାଣି ସମୟ 2:44। ତ ମୁଁ ପଳେଇ ଆସିଲାଣି ରିସିଆ ଡ୍ୟାମ୍ରୁ, ଆସିକି ସେ ପାଖାପାଖି ରହିଛି। ଚାଲ, ତ ରିସିଆ ଡେମ୍ ଭିଡ଼ିଓ ଏଇଠି ରଖିବା, କାହିଁକିନା ବହୁତ ଦିନ ଲଙ୍ଗ୍ ହେଇଯିବ। ତ ଆଉ ତ ଲଙ୍ଗ୍ ମାନେ ସେମିତି କିଛି ଦେଖିବାର ନାହିଁ। ତ ବାହାଘର ସେଠି ମାନେ କେୟାର କିସ ହେଉଛି, ତ ସେଠିକି ଯିବାର ନାହିଁ, ମୋର ଦେଖିବାର ନାହିଁ। ଚାଲ, ଏଇଠି ଭିଡ଼ିଓ ରଖିବା। ଭିଡ଼ିଓ ଯଦି ଭଲ ଲାଗିଛି, ଫଟାଫଟ ଲାଇକ୍ କରିଦେ, ଚ୍ୟାନେଲ୍ ନୂଆ ଆସିଲେ ସବସ୍କ୍ରାଇବ୍ କରିଦେ, ସାଇଡ଼୍ ଅଲ୍ ଦେବେ, କାହିଁକିନା ସର୍ବପ୍ରଥମେ ଆପଣମାନେ ଭିଡ଼ିଓ ଦେଖିପାରିବେ। ତ ଏତିକିରେ ବିଦାୟ ନେଉଛି, ଦେଖା ହେବ ଆପଣଙ୍କ ସାଙ୍ଗରେ ନେକ୍ସଟ ଭିଡ଼ିଓରେ। ତ ବାଏ।
Peace.